ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହିତ ଆଶିଷ ଲାଭ ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ମହାପ୍ରଭୁଙ୍କର ଦର୍ଶନ ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଆଇନ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ। ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରକୁ ଆସିଛନ୍ତି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହିତ ଆଶିଷ ଲାଭ ପାଇଁ। ସିଂହଦ୍ୱାର ଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିକୁ ପରିଦର୍ଶନ କରି ଦେଖିବା ବର୍ତ୍ତମାନ ଜାରି ରହିଛି ଯେଉଁ ପ୍ରକ୍ରିୟା। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ସିଧାସଳଖ ରହିଛନ୍ତି, ତାଙ୍କ ସହିତ ଆଇନ ମନ୍ତ୍ରୀ ରହିଛନ୍ତି ଏବଂ ଏହା ଭିତରେ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଗସ୍ତ କରୁଛନ୍ତି, ଶ୍ରୀମନ୍ଦିର ପରିଭ୍ରମଣ କରୁଛନ୍ତି ଏବଂ ପ୍ରଶାସନ ତରଫରୁ ସେବାୟତଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ମହାପ୍ରଭୁଙ୍କର ଦର୍ଶନ ସହିତ ଅନ୍ୟାନ୍ୟ ପାର୍ଶ୍ୱଦେବୀଙ୍କର ଦର୍ଶନ କାର୍ଯ୍ୟକ୍ରମ। ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ପୁରୀ ଶ୍ରୀମନ୍ଦିରରୁ। ପୁରୀ ଶ୍ରୀମନ୍ଦିରରୁ ସିଧା ଦୃଶ୍ୟ। ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ନିମନ୍ତେ ସିଧାସଳଖ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାରର ଏ ଦୃଶ୍ୟ ଏବଂ ତାଙ୍କ ସହିତ ଅନେକ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଅନେକ ନେତା କର୍ମୀଙ୍କ ଗଣରେ ସିଧାସଳଖ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣ ଶ୍ରୀମନ୍ଦିରରେ ସିଧାସଳଖ ଏ ଦୃଶ୍ୟ ଶ୍ରୀମନ୍ଦିର ପରିସରରୁ ଦେଖୁଛନ୍ତି। ସିଂହଦ୍ୱାର ମଧ୍ୟ ଦେଇ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀମନ୍ଦିରରେ କିଛି ସମୟ ଦର୍ଶନ ପ୍ରକ୍ରିୟା ଜାରି ରହିବ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହିତ ଆଶିଷ ଲାଭ ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପାଛୋଟି ନିଆଯାଇଛି ତାଙ୍କୁ ଶ୍ରୀମନ୍ଦିର ଭିତରକୁ, ସେଠି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଚନ୍ଦ୍ରଶେଖର, କ'ଣ ସୂଚନା?
ଦେଖନ୍ତୁ ମୋନିକା, ପୁରୀରେ ଯେହେତୁ ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଚାଲିଛି ଏବଂ ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାପ୍ରଭୁଙ୍କର ଦର୍ଶନ ସହିତ ଆଶିଷ ଲାଭ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଛନ୍ତି। ଆପଣ ଦେଖୁଛନ୍ତି 22 ପାହାଚରେ ଏବେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତା ସହିତ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ତା ସହିତ ପୁରୀ ଏସ୍ପି ମଧ୍ୟ ଅଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣ ଜାଣିଛନ୍ତି ଆସନ୍ତାକାଲି ହେଉଛି ଓଡ଼ିଆ ନବବର୍ଷ, ତେଣୁ ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଓଡ଼ିଶାର ମଙ୍ଗଳ କାମନା କରିବେ, ତା ସହିତ ଦେଶର ମଙ୍ଗଳ କାମନା କରିବେ ଏବଂ ବିଶ୍ୱରେ ମଧ୍ୟ ଶାନ୍ତି କାମନା କରିବେ। ଏହି ଉଦ୍ଦେଶ୍ୟରେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଯେତେବେଳେ ପହଞ୍ଚିଲେ ତାଙ୍କୁ ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଥିଲା। ପରେ ଶ୍ରୀମନ୍ଦିର ଭିତରକୁ ପାଛୋଟି ନିଆଯାଇଥିଲା। ଯାହା ସମୟ ରହିଛି ଯେ ମୁଖ୍ୟମନ୍ତ୍ରୀ ଏବେ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ତାପରେ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ଯେମିତିକି ମା ଲକ୍ଷ୍ମୀ, ମା ବିମଳା ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ସହିତ ଆଶିଷ ଲାଭ କରିବେ। ତେଣୁ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଭିତରେ ଏବେ ଭକ୍ତଙ୍କର ଦର୍ଶନ ବନ୍ଦ ରଖାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଇଛନ୍ତି। ସେହିପରି ଭାବେ ଆପଣ ଜାଣିଛନ୍ତି ଓଡ଼ିଆ ନବବର୍ଷରେ ନୂଆ କ୍ୟାଲେଣ୍ଡର ମଧ୍ୟ ପ୍ରଚଳନ କରାଯାଇଥାଏ, ତେଣୁ ଏଠାରେ ମଧ୍ୟ ସେଇ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିକି ଆସିବେ ତାଙ୍କୁ ମଧ୍ୟ ଏଇ ଯେଉଁ କ୍ୟାଲେଣ୍ଡର ଦିଆଯିବ। ତେଣୁ ଆମେ କହିପାରିବା ଯେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ସମସ୍ତ ମନରେ ବେଶ ଉତ୍ସାହ ରହିଛି, କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ପୁରୀ ଗସ୍ତରେ ଆସନ୍ତି ପ୍ରାୟତଃ ସେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସନ୍ତି ଏବଂ ମହାପ୍ରଭୁଙ୍କର ସେ ଜଣେ ଭକ୍ତ, ତେଣୁ ଭକ୍ତ ହିସାବରେ ସେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ଏବେ ଦର୍ଶନ ବନ୍ଦ ରହିଛି ଏବଂ ସେଇ ଭିତରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦର୍ଶନ କରିବେ ଭିତରକୁ ଏବଂ ବରିଷ୍ଠ ସେବାୟତ, ଆମେ ଯେମିତି କହୁଥିଲେ ବରିଷ୍ଠ ସେବାୟତ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ସିଂହଦ୍ୱାରକୁ ପ୍ରବେଶ କଲେ, ଯେମିତି ଆମେ ଦେଖୁଛେ ଯେ ପାଦ।
ନିଶ୍ଚିନ୍ତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ଯେହେତୁ ବିଜେପିର ଦୁଇଦିନିଆ କାର୍ଯ୍ୟକାରୀ ବୈଠକ ଜାରି ରହିଛି ପୁରୀରେ ଏବଂ ଏହାର ଭିତରେ କାଲି ଯେଉଁଭଳି ଭାବରେ ଓଡ଼ିଆ ମାନଙ୍କର ଯେଉଁ ପର୍ବ ରହିଛି ତାକୁ ନେଇକି ମଧ୍ୟ ଗୋଟିଏ ଉତ୍ସାହ ରହିଛି ଏବଂ ୟାର ଭିତରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ପଡ଼ିଲେ ଫେରିବୁ, ଏ ବାବଦରେ ଅଧିକ ଆଲୋଚନା କରିବା।